ସବୁ ଆମର। ଆଜିକାଲି ତ ସବୁ ଅନଲାଇନ। ତମର ପେମେଣ୍ଟଟା କେତେ ହେଲା କହିଲ? ସାର୍, ଦେଖୁନାହାନ୍ତି କେତେ ଦେଖାଯାଉଛି। ଏଇଥିରେ ତ 399 ଶୋ କରୁଛି। ସେତିକି।
ଆଇଲା ଭैया।
ବହୁତ ଖେଳ ହଉଛି ନାଇଁ କି? ଆଉ କେତେ ଖେଳିଲେ ତୋ ମନ ଶାନ୍ତି ହବ ମତେ କହିଲୁ? କଣ ଟିକେ ଖାଇନେ।
ବାବା ଆସିଲେ ଖାଇବି।
ହୁଁ, ମାମା ତୋର ସବୁ କାମ କରିବ, ହେଲେ ଖାଇଲା ବେଳେ କହିବ କଣ ନା ବାବା ଆସିଲେ ଖାଇବି। ଠିକ ଅଛି, ଆଜିଠୁ ମୁଁ ତୋ ସାଙ୍ଗରେ ଜମା କଥା ହେବିନି।
ଆରେ, ମୋ ମାମା ଉପରେ କିଏ ରାଗୁଛି? ଆଁ? କାହାର ଏତେ ସାହସ?
ମାମା କହୁଛନ୍ତି ସେ କଥା ହେବେ।
ଆଚ୍ଛା, ମାମା କଥା ନ ଯେମିତି ମୋ ଝିଅର ଖାଇବା ହଜମ ହବନି। ଆଉ ବାବା ବାବା ତୋ ସହିତ କଥା ହେବେ, ହେଲା?
ଠିକ ଅଛି, ମୁଁ ବି ଦେଖିବି ଏ ରଙ୍ଗ ସବୁଦିନ ରହିଲେ ହେଲା। ବାବା ବାହାରକୁ ଗଲା ପରେ ମିକି କାହା ସାଙ୍ଗରେ କଥା ହଉଛି ଆଉ କାହା ସାଙ୍ଗରେ ଖେଳୁଛି। ଖାଇଦିଅ।
ପରେ ଖାଇବି।
ଠିକ ଅଛି। ଗୁଡ୍।
ବୁଝ ସାଙ୍ଗ, ଆମକୁ ଏଇ ମାସଟା କଷ୍ଟ ହବ। ମାସ ଗଲା ଆମ ହାତକୁ କେବଳ ଟଙ୍କା ହିଁ ଟଙ୍କା ଆସିବ।
ଦେଖୁନୁ, ଆଜିକାଲି ଲୋକଙ୍କୁ ବୋକା ବନେଇ
କରିବନି।
ଆଉ ସାଇବର ସେଲ୍ ସହିତ ଟିକେ କଥା ହୁଅ। ସେମାନେ ପୂର୍ବରୁ ଥିବା କେସ୍ ଗୁଡ଼ାକୁ ତମେ ଟିକେ କ୍ଲିୟର କରିବ।
ଓକେ ସାର୍, ମୁଁ ଏବେ ଆସୁଛି ସାର୍।
ଏଇ ନାଟ୍ୟରେ ଯୋଉ ରୂପାନ୍ତର ଯୋଉ।
ମାମା, ମତେ ଭୋକ ଲାଗିଲାଣି।
ବାବା ସାଙ୍ଗରେ ଖାଇବ।
ଠିକ ଅଛି, ତାହେଲେ ମତେ ଫୋନ ଦିଅ, କାର୍ଟୁନ ଦେଖିବି।
ଓକେ, କାର୍ଟୁନ ଦେଖୁଥା, ମୁଁ ତମ ବାପ ଝିଅଙ୍କ ପାଇଁ କଣ ଟିକେ ରୋଷେଇ କରିଦଉଛି।
ମିକି, ତମ ଟିଚର ମନା କରିଥିଲେ ନା ସେଦିନ ମୋବାଇଲ ନ ଦେଖିବାକୁ? ଆଁ, କଣ ପାଇଁ ତାଙ୍କ କଥା ମାନୁନ?
ବାବା, ମୁଁ କଣ ସବୁଦିନ ମୋବାଇଲ ଦେଖୁଛି? ମୁଁ ବା ହୋମୱାର୍କ ସାରିକି ମୋବାଇଲ ଦେଖୁଛି।
ଆଚ୍ଛା, ତାହେଲେ ମୋ ଝିଅ ସୁନା ଝିଅ ହେଇଗଲାଣି ନାଇଁ?
ତମେ ବି ସୁନା ବାବା।
ଆଚ୍ଛା।
ବାବା, ଆମ ମୋବାଇଲ ମେସେଜ ଆସିଛି।
ବୁଝୁନୁ। ମାମୁନି ଆକାଉଣ୍ଟରୁ କଣ ଲକ୍ଷେ ଟଙ୍କା ଡେବିଟ୍ ହେଇଛି।
ଆରେ, ଲକ୍ଷେ ଟଙ୍କା ନୁହଁ, ଭଲରେ ଦେଖ, 5000 ଟଙ୍କା।
ଆରେ, 5000 ତ ହେଇଛି, କିନ୍ତୁ 5 ମିନିଟ୍ ପରେ ଲକ୍ଷେ ଟଙ୍କା ମଧ୍ୟ ଡେବିଟ୍ ହେଇଯାଇଛି।
କଣ ହେଲା? ଆରେ, ମୋବାଇଲରେ ପରିବା ବାଲାକୁ 5000 ଟଙ୍କା ପଠେଇଥିଲି।
କାଇଁ, ଏଥିରେ ତ ରାସନ ବାଲା ନମ୍ବର ନାହିଁ।
ସିଏ ମତେ ଗୋଟେ ଅଲଗା ନମ୍ବରରୁ କଲ୍ କରିଥିଲା, କହିଲା ତା ମୋବାଇଲଟା ଚୋରି ହେଇଯାଇଛି, ଏଇ ନମ୍ବର ପଠେଇଦବ।
କାଇଁ, ଏଥିରେ ତ ରାସନ ବାଲା ନମ୍ବର ନାହିଁ।
ସିଏ ମତେ ଗୋଟେ ଅଲଗା ନମ୍ବରରୁ କଲ୍ କରିଥିଲା, କହିଲା ତା ମୋବାଇଲଟା ଚୋରି ହେଇଯାଇଛି, ଏଇ ନମ୍ବର ପଠେଇଦବ।
ତମେ କେମିତି ଜାଣିଲ ସେ ରାସନ ବାଲା ବୋଲି? ସେ କଣ ତା ନାଁ ତମକୁ କହିଥିଲା?
ମାମା, ତୁ ଟିକେ ଭିତରକୁ ଗଲୁ। ଦେଖ, ସେ ବିଷୟରେ ମୁଁ କିଛି ଜାଣି। ତାପରେ କିଛି ସମୟ ପରେ ମୋ ଆକାଉଣ୍ଟରୁ ଲକ୍ଷେ ଟଙ୍କା କଟିଗଲା।
ସେ ରାସନ ବାଲା ତମେ କେବେଠୁ ଜାଣିଛ?
ସାର୍, ପାଖାପାଖି 2 ବର୍ଷ। ଆମେ ତାଠୁ ରେଗୁଲାର ରାସନ ଆଣୁ।